ନ୍ୟାସନାଲ ଡକ୍ଟର୍ସ ଡେ ଅବସରରେ ପୀଡ଼ିତା ଡକ୍ଟରଙ୍କୁ ଭେଟି ସମବେଦନା ଜଣାଇଛନ୍ତି ବିଜେପି ପ୍ରତିନିଧି ଦଳ। ପୂର୍ବତନ ସାଂସଦ ରୁଦ୍ର ପାଣିଙ୍କ ସହ ବରିଷ୍ଠ ବିଜେପି ନେତା ଅଗସ୍ତି ବେହେରା ଓ ବିଜେପି ମହିଳା ମୋର୍ଚ୍ଚାର ଜିଲ୍ଲା ସଭାନେତ୍ରୀଙ୍କ ସହ କାର୍ଯ୍ୟକର୍ତ୍ତା ପୀଡ଼ିତା ଡକ୍ଟରଙ୍କୁ ଭେଟିବା ପରେ ଛେଣ୍ଡିପଦା ଥାନାକୁ ଯାଇ ସୁଶାନ୍ତ କୁମାର ସିଂଙ୍କୁ ଭେଟି ଦୋଷୀ କିଭଳି ଆଇନ ଅନୁଯାୟୀ କଠୋର ଦଣ୍ଡରେ ଦଣ୍ଡିତ ହେବ ସେ ନେଇ ପଦକ୍ଷେପ ନେବା ସହ ମହିଳା ଡକ୍ଟର ଓ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଥିଲେ ବିଜେପି ପ୍ରତିନିଧି ଦଳ। ସେହିଭଳି କଂଗ୍ରେସର ଏକ ପ୍ରତିନିଧି ଦଳ ରାଜ୍ୟ ମହିଳା କଂଗ୍ରେସର ପୂର୍ବତନ ସଭାନେତ୍ରୀ ସସ୍ମିତା ବେହେରାଙ୍କ ନେତୃତ୍ୱରେ ପୀଡ଼ିତା ଡାକ୍ତରାଣୀଙ୍କୁ ଭେଟି ସମବେଦନା ଜଣାଇବା ସହ ପୋଲିସ ନିକଟରେ ପୀଡ଼ିତା ଓ ତାଙ୍କ ପରିବାର ସହ ହସ୍ପିଟାଲରେ କାର୍ଯ୍ୟରତ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ସୁରକ୍ଷା ପାଇଁ ଦାବି କରିଥିଲେ। ଛେଣ୍ଡିପଦା ଅଞ୍ଚଳର ଏକ ହୋଟେଲ ମାଲିକ ପୁଅ ସୋମବାର ରାତି ପ୍ରାୟ 12ଟା 5 ମିନିଟ୍ ମହିଳା ଡାକ୍ତରଙ୍କ ସରକାରୀ ବାସଭବନକୁ ଖାଇବା ପାର୍ସଲ ନେଇ ଯାଇଥିବା ବେଳେ ସେଠାରେ ମହିଳା ଡାକ୍ତରଙ୍କୁ ଏକୁଟିଆ ପାଇ ଜବରଦସ୍ତି ତାଙ୍କୁ ଅଶାଳୀନ ବ୍ୟବହାର କରିଥିଲେ। ଏହାର ପ୍ରତିବାଦ କରିବାରୁ ଜବରଦସ୍ତି ମହିଳା ଡାକ୍ତରଙ୍କୁ ତାଙ୍କ ବେଡରୁମକୁ ନେଇ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ମହିଳା ଡାକ୍ତର। ପରେ ମହିଳା ଡାକ୍ତରଙ୍କ ଦୁଇ ଭାଇ ପହଞ୍ଚିବାରୁ ସେଠାରୁ ଚମ୍ପଟ ମାରିଥିଲେ ସମ୍ପୃକ୍ତ ହୋଟେଲ ମାଲିକ ପୁଅ। ଡାକ୍ତରାଣୀଙ୍କୁ ଧର୍ଷଣ କରିଥିବା ନେଇ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଛି ଏବଂ ତୁରନ୍ତ ଆଦେଶ ଦିଆଗଲା ଯେ ଅନୁଗୁଳ ଜିଲ୍ଲାର ମହିଳା ନେତ୍ରୀମାନେ ଆସି ପୀଡ଼ିତା ଡକ୍ଟରଙ୍କୁ ସାକ୍ଷାତ କରନ୍ତୁ, ଯାହାକି ସେମାନେ କଲେ। ଆମକୁ ମଧ୍ୟ ସବୁ ଡାକିଥିଲେ, ଆମେ ବି ଯାଇଥିଲୁ। ପୀଡ଼ିତାଙ୍କ ସହିତ ମୋର ଆଲୋଚନା ହେଲା ଏବଂ ଅନ୍ୟ ଡକ୍ଟରମାନଙ୍କ ସହିତ ବି ଆଲୋଚନା ହେଲା। ସିଡିଏମ୍ଓଙ୍କ ସାଙ୍ଗରେ ମଧ୍ୟ ମୁଁ ଫୋନରେ କଥାବାର୍ତ୍ତା ହେଲି। ବାକି ସାଧାରଣ ଭାବରେ ଜନସାଧାରଣ ଯେଉଁ ଡିମାଣ୍ଡ କରୁଛନ୍ତି, ଉପଯୁକ୍ତ ଦଣ୍ଡବିଧାନ, ଆଇନ ତା ବାଟରେ କାମ କରୁଛି ଏବଂ ଉପଯୁକ୍ତ ଦଣ୍ଡବିଧାନ କରାଯିବ। ତେଣୁ ମାନେ ନିର୍ଦ୍ଦିଷ୍ଟ ଭାବରେ ମାନେ ଏଇ ଆମେ ତ ଆଉ ମାନେ ନ୍ୟାୟିକ ବ୍ୟବସ୍ଥାରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। କେସ୍ ହେଇଛି, ଠିକ୍ ଭାବରେ କେସ୍ ମଧ୍ୟ ତାକୁ ଲଢ଼ାଯିବ ଏବଂ ଠିକ୍ ଭାବରେ ମାନେ ବିଚାର ବିଭାଗ ପକ୍ଷରୁ ଦଣ୍ଡବିଧାନ କରାଯିବ।
ଆପଣଙ୍କ ପରିଚୟ?
ସସ୍ମିତା ବେହେରା, ପୂର୍ବତନ ରାଜ୍ୟ ମହିଳା କଂଗ୍ରେସର ସଭାପତି।
ଆଚ୍ଛା, ଏଠିକି ଯେଉଁ ଆସିଥିଲେ ମ୍ୟାଡ଼ାମଙ୍କ ଘରକୁ, କ'ଣ କ'ଣ କହିଲେ, କ'ଣ କିଛି ବିଚାର କଲେ?
ଦେଖନ୍ତୁ, ଆଜି ହେଉଛି ଗୋଟେ ବିଶେଷ ଦିନ, ନ୍ୟାସନାଲ୍ ଡକ୍ଟର୍ସ ଡେ। ଆଜି ଆମେ ବହୁତ ଦୁଃଖିତ ଏବଂ ଲଜ୍ଜିତ ମଧ୍ୟ। ଛେଣ୍ଡିପଦାରେ ଯେଉଁ କମ୍ୟୁନିଟି ହେଲ୍ଥ ସେଣ୍ଟର ଅଛି, ସେଠି ଆମର ଜଣେ ଲେଡି ଡକ୍ଟରଙ୍କ ପ୍ରତି ଯେଉଁଭଳି ଭାବରେ ଦୁଷ୍କର୍ମ ଅଭିଯୋଗ ବା ଦୁଷ୍କର୍ମ କଥା ଆମେ ଖବରକାଗଜରୁ ପଢ଼ିଲୁ, ମିଡ଼ିଆରୁ ପଢ଼ିଲୁ, ତେଣୁ ସେଥିପାଇଁ ଆମେ ଘୋର ବ୍ୟଥିତ ମଧ୍ୟ ହେଲୁ ଏବଂ ଆମେ ଡକ୍ଟର ମ୍ୟାଡ଼ାମକୁ ଆଜି କଂଗ୍ରେସ ଦଳ ତରଫରୁ ଭେଟିବା ପାଇଁ ଆସିଥିଲୁ, ଘଟଣାର ସତ୍ୟାସତ୍ୟ କ'ଣ ଜାଣିବା ପାଇଁ। ଏବଂ ଆଜି ଆମେ ଡକ୍ଟରଙ୍କ ସହିତ ଆଲୋଚନା କଲୁ ଏବଂ ଆମେ ବହୁତ ଲଜ୍ଜିତ ଯେ ଛେଣ୍ଡିପଦାରେ ଜଣେ ମହିଳା ଡାକ୍ତରଙ୍କ ପ୍ରତି ଏଭଳି ହିଂସା, ଏଭଳି ଗୋଟେ ଅଶୋଭନୀୟ ଘଟଣା ଘଟିଛି। ଏଇଟା ଆମ ସମସ୍ତଙ୍କୁ ବ୍ୟଥିତ କରିଛି ଏବଂ ଆମେ ଏ ଘଟଣାକୁ କଡ଼ା ନିନ୍ଦା କରୁଛୁ ଏବଂ ଡିମାଣ୍ଡ କରୁଛୁ ଯେ ଯିଏ ଦୋଷୀ ତାକୁ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ। କାରଣ ଯେଉଁ ଡକ୍ଟର୍ସ ମାନେ ଏଭଳି ଗୋଟେ ପାଣ୍ଡେମିକ୍ ବା ବୈଶ୍ୱିକ ମହାମାରୀ ସମୟରେ ଯେଉଁମାନେ ତାଙ୍କର ନିଷ୍ଠା, ଯେଉଁମାନେ ତାଙ୍କର ମାନେ ସ୍ୱାର୍ଥତ୍ୟାଗ ବଳରେ ଆଜି ଆମ ସମସ୍ତଙ୍କୁ ଚିକିତ୍ସା ଯୋଗାଉଛନ୍ତି, ଆଜି ସେଇଭଳି ଜଣେ ମହିଳାଙ୍କ ଉପରେ ଯେଉଁ ଦୁଷ୍କର୍ମ ହେଇଛି, ଏଇଟା ଆଜି ଆମ ରାଜ୍ୟର ମହିଳାମାନଙ୍କ ପ୍ରତି ସୁରକ୍ଷାକୁ ଆଜି ପଦାରେ ପକାଇ ଦେଇଛି। ଆଜି ଏ ଘଟଣା ଆଜି ସାରା ଓଡ଼ିଶାର ଯେଉଁମାନେ କର୍ମଜୀବୀ ମହିଳା ଅଛନ୍ତି, ତାଙ୍କୁ ମଧ୍ୟ ଆଜି ଲଜ୍ଜିତ କରିବ ଯେ ଜଣେ ଡକ୍ଟରଙ୍କ ପ୍ରତି ଏଭଳି ଘଟଣା ଯଦି ଘଟୁଛି, ଯେଉଁ ସାଧାରଣ ମହିଳା ଯେଉଁମାନେ ଅଛନ୍ତି, ଯେଉଁମାନେ ନିପଟ ଅପନ୍ତରା ଜାଗାରେ ଅଛନ୍ତି, ତାଙ୍କ ପ୍ରତି କ'ଣ ଘଟୁନଥିବ? ତେଣୁ ଆଜି ଓଡ଼ିଶାର ମହିଳାମାନଙ୍କର ସୁରକ୍ଷା ପ୍ରତି ଆଜି ଗୋଟେ ପ୍ରଶ୍ନବାଚୀ ଉଠିଛି। ଆଜି ଆମେ ଏ କଥା ଆଜି ମଧ୍ୟ ଆମେ ଡିମାଣ୍ଡ ରଖୁଛୁ ଯେ ଡକ୍ଟର୍ସମାନଙ୍କ ପ୍ରତି ଅଧିକ ସୁରକ୍ଷାର ବ୍ୟବସ୍ଥା କରାଯାଉ। ଆଜି ମ୍ୟାଡ଼ାମଙ୍କର ସୁରକ୍ଷା, ତାଙ୍କର ପରିବାର ଲୋକଙ୍କର ସୁରକ୍ଷା ମଧ୍ୟ ଆଜି ଆମେ ଡିମାଣ୍ଡ କରୁଛୁ। ଆଜି ଆମେ ପୁଲିସ ଷ୍ଟେସନ ମଧ୍ୟ ୟାପରେ ଯିବୁ, ସେଠି ଭେଟିବୁ ଆମେ ଆଇଆଇସିଙ୍କୁ, ଦରକାର ପଡ଼ିଲେ ଏସ୍ପିକୁ ମଧ୍ୟ ଭେଟିବୁ ଯେ ମ୍ୟାଡ଼ାମକୁ, ଆମ ଡକ୍ଟର ମ୍ୟାଡ଼ାମକୁ ସୁରକ୍ଷା, ତା ସହିତ ତାଙ୍କ ପରିବାର ଲୋକଙ୍କୁ ସୁରକ୍ଷା ଦିଆଯାଉ, ଦୋଷୀକୁ କଠୋର ଦଣ୍ଡ ଦିଆଯାଉ ଏବଂ ଏଇ ଛେଣ୍ଡିପଦା ହସ୍ପିଟାଲରେ ସୁରକ୍ଷା କର୍ମୀ ମଧ୍ୟ ନିଯୁକ୍ତି ଦିଆଯାଉ। ଆଜି ଏ ଘଟଣା ପାଇଁ ଆଜି ଆମେ ସମସ୍ତେ ଆସିଛୁ କଂଗ୍ରେସ ପାର୍ଟି ତରଫରୁ।
ଆଜି ଆମେ ଯେ ଆମର ପୀଡ଼ିତା ଅଛନ୍ତି, ଅଞ୍ଚଳରେ ସେବା ଦେଉଥିଲେ, ଆଜି ନ୍ୟାସନାଲ୍ ଡକ୍ଟର୍ସ ଡେରେ ତାଙ୍କୁ ଆମେ ଯାଇକି ଭେଟିଲୁ, ସମବେଦନା ଜ୍ଞାପନ କଲୁ ଏବଂ ମଧ୍ୟ ଆଜି ଆସିଛୁ ଭେଟିବାକୁ ଆମର ଯିଏ ଏଠି ଛେଣ୍ଡିପଦା ଥାନାର ଭାରପ୍ରାପ୍ତ ଅଧିକାରୀ, OPS ପ୍ରୋବେସନରେ ଅଛନ୍ତି ସୁଶାନ୍ତ ସିଂ ମଧ୍ୟ, ସେ ତୁରନ୍ତ ଇମିଡ଼ିଏଟଲି ଆକ୍ସନ୍ ନେଇଛନ୍ତି। ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଯେ ଦୋଷୀ କିନ୍ତୁ ଦଣ୍ଡ ପାଇବା ଦରକାର। ଏହା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ଯେ କେହି ଖସି ନଯାଉ। କାରଣ ଏଠି କ'ଣ ହେଉଛି, ବିଧାୟକ ଆମେ ଶୁଣିବାକୁ ପାଉଛୁ ବିଧାୟକଙ୍କର ସବୁ ରାଗ ରହୁଛି। ସମସ୍ତେ ରାଗ ରଖିଲେ କ'ଣ କରିବ? ଦୋଷୀ ଯିଏ, ତମେ ଯିଏ ହଉ, ମାନେ ସର୍ବୋଚ୍ଚ ପଦରେ ଯିଏ ଅଛି, ଦୋଷୀଟାକୁ ଦୋଷୀ ଦେବା କଥା ନା। ସେ ଯେଉଁ ଦଳ ବଳ ହଉ, କ'ଣ ହେଇଯାଉଛି? ସେ ମାନେ ଯିଏ ଭୁଲ କରିଛି ସେ ତାର ମାନେ ଦଣ୍ଡ ପାଇବା ଦରକାର। ଏତିକି ହେଉଛି ଆମର ମାନେ ଯେଉଁ ଆଇନ ଅନୁଯାୟୀ ଯେଉଁ ଦଣ୍ଡ ଅଛି। ତାପରେ ଜଣେ କୋଭିଡ଼ ଯୋଦ୍ଧାମାନଙ୍କୁ ଆଜିକାଲି ଯେଉଁ କେନ୍ଦ୍ର ସରକାର ଆଇନ କରିଛି ଯେ ମାନେ ଯିଏ କରିବ ତାକୁ ଆଜୀବନ ସଜା, ସେ ଦିଅନ୍ତୁ।
ସେ ଲାଇନରେ ବି ହେବ।
ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।